ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ନିଜ ଜିଲ୍ଲା ଓ କଲେଜ ପାଇଁ ଗୌରବ ଆଣିଛନ୍ତି ବି ରାନୀ। ବିଫଳତା ଆଗରେ ସେ ସଫଳତାକୁ ହାର ମାନିବାକୁ ଦେଇନାହାନ୍ତି। ଆଉ ଆଜି ସେ ଓପିଏସ୍ସି ପରୀକ୍ଷାରେ 336 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିପାଇଁ ବି ରାନୀଙ୍କୁ ସ୍ୱୟଂଶାସିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ବି ରାନୀଙ୍କ ଘର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ। ତାଙ୍କର ଏହି ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ନେଇ ସ୍ୱୟଂଶାସିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଅଧ୍ୟକ୍ଷ ଜିତେନ୍ଦ୍ର ନାଥ ପଟ୍ଟନାୟକଙ୍କ ସମେତ ପୁରାତନ ଛାତ୍ର ସଂସଦର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ବି ରାନୀ ତାଙ୍କର ସଫଳତାର କାହାଣୀ କହିଛନ୍ତି। ଝିଅ ଓପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମା ବହୁତ ଖୁସି ଥିବା ବ୍ୟକ୍ତ କରିଛନ୍ତି। ବି ରାନୀ ସ୍ୱୟଂଶାସିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ। ତାଙ୍କର ଏହି ସଫଳତା ପାଇଁ କଲେଜ ଓ ପୁରାତନ ଛାତ୍ର ସଂସଦ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଯାଇଛି। ସେ ଏହାର ସବୁ ଶ୍ରେୟ ତାଙ୍କ ମା ଓ ପରିବାରବର୍ଗଙ୍କୁ ଦେଇଛନ୍ତି। ଆଗାମୀ ସମୟରେ ସେ ଲୋକଙ୍କ ସେବା କରିବେ ବୋଲି ମଧ୍ୟ କହିଛନ୍ତି।
ହେଉଛି ବି ଦେବୀ, ପାରଳାଖେମୁଣ୍ଡି।
କ'ଣ କହିବେ, ଆପଣ ଝିଅ ଓପିଏସ୍ସିରେ ଉତ୍ତୀର୍ଣ୍ଣ ପରୀକ୍ଷାରେ ହେଇଛନ୍ତି, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବେଶୀ ଖୁସି ସାର୍। ମୋ ଝିଅ ଆଜି ଓଏଏସ୍ ପାଇଛି ଏ କଲେଜ ଇଏରୁ ଭଲ, ମୁଁ ବେଶୀ ଖୁସି।
ନିଶ୍ଚିତ ଭାବରେ, ଯେହେତୁ ମୁଁ ଏ ବିଦ୍ୟାଳୟର ଗୋଟେ ପୁରାତନ ଛାତ୍ରୀ, 71 ମସିହାରେ ମୁଁ ଏଠି ଗ୍ରାଜୁଏସନ୍ କରିଛି। ବହୁତ ଦିନ ପରେ ଏମିତି ଗୋଟେ ଖୁସିର ଖବର ଶୁଣିକି ମାନେ ମନଟା ଏତେ ଖୁସି ଲାଗୁଛି। ତାହିଁରେ ପୁଣି ଗୋଟେ ଝିଅ ପିଲାଟେ, ପୁଣି ଜେନେରାଲରେ ସେ କ୍ରାକ୍ କରିଛି OCS, ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଖୁସିର ଖବର କଥା।
ଛୁଆ ପାଇଛନ୍ତି, ଆମ ପାଇଁ ଗର୍ବ ଗୌରବର କଥା ଏବଂ ଆମେ ଆଶା କରିବୁ ସେମାନଙ୍କ ଠାରୁ ଯେ ବର୍ତ୍ତମାନ ଠାରୁ ଆମର ଉନ୍ନତିର ଦିନ ଆସିଲା। ଆମ ପିଲା ଆମ କଥା ନିଶ୍ଚୟ ଉପର ସ୍ତରରେ ପହଞ୍ଚାଇବେ ଏବଂ ଆମର ପାରଳାଖେମୁଣ୍ଡିର ନାଁ ଗୌରବ ଆଗକୁ ନେବେ।
ମୋ ନାଁ ବି ରାନୀ ଆଉ ମୁଁ ପରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟରୁ ଆସିଛି। ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ମୋ ର୍ୟାଙ୍କ 336ରେ ସଫଳତା ପାଇଛି।
ଏବଂ ପୁରାତନ ଛାତ୍ର ଆମକୁ କ'ଣ ଆପଣ ମେସେଜ ଦେବେ ଛାତ୍ରଛାତ୍ରୀମାନଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଅଛି ସାର୍, ଏ ଇଏଟା ଫେଲିସିଟେସନ୍ ହେଇଛି। ଆଉ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ଏହା କହିବି କି ଯେତେ ବି ଆମେ ଫେଲ୍ ହେଲେ ବି ଉଠିବାର ଅଛି, ସେ ନେଭର୍ ଗିଭ୍ ଅପ୍ ଆଟିଟ୍ୟୁଡ଼୍ ଥିବାର ଅଛି ସାର୍, because ଏ ଏକ୍ଜାମ୍ଟା ବହୁତ uncertain and we have to fight, that's it. Thank you sir.
ନାଇଁ, ଖୁସି ତ ବହୁତ, ମାନେ ଏତେ ଖୁସି ମୁଁ ତାକୁ ଶବ୍ଦରେ ବୟାନ କରିପାରିବିନି। ଆଉ ମୋ ଭଳି ସମସ୍ତେ ତାର ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ କଲେଜର ଯେଉଁମାନେ ତାକୁ ଡାଇରେକ୍ଟଲି ଇନଡାଇରେକ୍ଟଲି ପାଠ ପଢ଼େଇଛନ୍ତି, କାରଣ ରାନୀ ଆମର ଯିଏ ଏଇଠୁ କ୍ଲାସ୍ 11 12 ପଢ଼ୁଥିଲା, ତାପରେ ବଟନୀ ଅନର୍ସ 3 ବର୍ଷ ପଢ଼ିଲା, ଅନର୍ସ ସାଙ୍ଗରେ ତାର ପାସ୍ ସବଜେକ୍ଟ ସବୁ ଥିଲା। ସୋ ଏଇ କଲେଜର ଗୁଡ଼ାଏ ଅଧ୍ୟାପକ ଅଧ୍ୟାପିକା ତା ସହ ସମାନ ଡାଇରେକ୍ଟଲି ଇନଡାଇରେକ୍ଟଲି ଆସୋସିଏଟେଡ଼, ସମସ୍ତେ ଖୁସି ତା ପାଇଁ। ପିଲାମାନେ ବି ବହୁତ ଖୁସି, କାରଣ ବହୁତ ଦିନ ପରେ ଆମର ଜଷ୍ଟ ପାସ୍ ଆଉଟ୍, ମାନେ ସେ did Har graduation 2018 ପ୍ରଥମ CBCS course ଆମର ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଟଫ୍ କୋର୍ସରୁ ସେ ଭଲ CGPA ରଖିକି ପାସ୍ କରିଥିଲା। ଆଉ କିନ୍ତୁ 3 ବର୍ଷ 4 ବର୍ଷ ପାସ୍ ଆଉଟ୍ ଭିତରେ ସେ ପ୍ରଥମ ଥର କ୍ରାକ୍ କରିଥିଲା ରିଟେନ୍ ଗତ ବର୍ଷ। ସମହାଉ ଏଥର ଫାଇନାଲ୍ ଆଉ ଭଲ ର୍ୟାଙ୍କରେ 326 ର୍ୟାଙ୍କରେ ସେ ପାଇଛି। ସେଇଥିପାଇଁ ଆମେ ନିଶ୍ଚିତ ବହୁତ ଖୁସି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।